କହିଲେ ହବ।
ମାହାଙ୍ଗା ବିଜେପିର ସଦ୍ଭାବନା ଯାତ୍ରାରେ ପୂର୍ବତନ ବିଜେପି ପ୍ରାର୍ଥୀ ପ୍ରଭାତ, ସମୀର ଓ ବୈଜୟନ୍ତଙ୍କୁ କୋଣଠେସା। ସର୍ବସାଧାରଣରେ ଜଣେ ଗାଡ଼ିବାଲାକୁ ଅଶ୍ଳୀଳ ବ୍ୟବହାର କରି ଚର୍ଚ୍ଚାରେ ବିଜେପି ନେତା ଶାରଦା ପ୍ରଧାନ। ମାହାଙ୍ଗାରେ ବିଜେପିର ସଦ୍ଭାବନା ପଦଯାତ୍ରା ସଫଳ ନେଇ ଉଠିଛି ପ୍ରଶ୍ନ। ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ହୋଇଥିବା ଏହି ଯାତ୍ରା ଗତ 18 ତାରିଖରେ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ବେଳେ ରାଜ୍ୟ ତୁଙ୍ଗ ବିଜେପି ନେତାମାନେ ଏଥିରେ ଯୋଗ ଦେଇଥିଲା ବେଳେ କେନ୍ଦ୍ରାପଡ଼ା ଲୋକସଭା ବିଜେପି ପ୍ରାର୍ଥୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବୈଜୟନ୍ତଙ୍କୁ ଅଣଦେଖା କରାଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ବୈଜୟନ୍ତ ପଣ୍ଡାଙ୍କ ଅନୁଗତମାନେ ଏବେ ଦଳ ଛାଡ଼ିବାକୁ ନେଇ ମାହାଙ୍ଗାରେ ଚର୍ଚ୍ଚା ଜୋର ଧରିଛି। ମାହାଙ୍ଗା ବିଜେପିରେ ଏକ ଛତ୍ରବାଦ ରାଜନୀତି କରୁଥିବା ଶାରଦା ବାବୁଙ୍କୁ ପୁରୁଣା ବିଜେପି ନେତାମାନେ ଏକ ପ୍ରକାର ଘେରି ସେମାନଙ୍କ ଅନୁଗତଙ୍କୁ ବିଜେପି ସଭା ସମିତିକୁ ଯିବାକୁ ବାରଣ କରୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ମାହାଙ୍ଗାରେ ପ୍ରତାପ ଜେନାଙ୍କ ବିଜେଡି ଏବେ ଶକ୍ତିଶାଳୀ ହେଉଥିବାରୁ ବିଜେପି ନେତା ଶାରଦା ଦଳ ପାଇଁ ଶକ୍ତି ଯୋଗାଡ଼ ନିମନ୍ତେ ମାହାଙ୍ଗାରେ ସଦ୍ଭାବନା ପଦଯାତ୍ରା ଆୟୋଜନ କରିଥିଲେ। ଶେଷ ଦିନରେ ଶୋଭାଯାତ୍ରା ପାଇଁ ଲୋକ ନ ହେବାରୁ ବାବୁ ମାହାଙ୍ଗା ବାହାରରୁ ଭଡ଼ାରେ ଲୋକ ଆଣି ରୋଡ ଶୋ କରି ଛତିଆ ଅଭିମୁଖେ ପଦଯାତ୍ରା କରିଥିଲେ। ଏଥିରେ ଶାରଦାଙ୍କ ମାହାଙ୍ଗା ବିକାଶ ପରିଷଦର କିଛି ଛାମୁଆ କର୍ମୀମାନଙ୍କୁ ଦେଖିବାକୁ ମିଳିଥିଲା ବେଳେ ପ୍ରକୃତ ବିଜେପି ମୂଳ କର୍ମୀମାନେ ଅନୁପସ୍ଥିତ ରହିଥିଲେ। ପଦଯାତ୍ରାରେ ଲୋକ ସଂଖ୍ୟା ଅଧିକ ନ ହେବାରୁ ଭଡ଼ାରେ ଲୋକ ଆଣି ଶୋଭାଯାତ୍ରାରେ ସାମିଲ କରାଇଥିଲେ, ଯେଉଁଥିରେ କିଛି ନାବାଳକ, ନାବାଳିକା ଓ ଶିଶୁମାନଙ୍କୁ ଏହି ପଦଯାତ୍ରାରେ ସାମିଲ କରାଯାଇଥିବା ଦେଖିବାକୁ ମିଳିଛି। କିପରି ଭାବରେ ରାଜନୈତିକ ଶୋଭାଯାତ୍ରାରେ ଶିଶୁମାନଙ୍କୁ ସାମିଲ କରାଗଲା, ତାହାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିରୋଧୀମାନେ ଦାବି କରିଛନ୍ତି। ଏହି 3 ଦିନର ପଦଯାତ୍ରା ସମୟରେ ପୂର୍ବତନ ବିଜେପି ପ୍ରାର୍ଥୀ ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ସମୀର ସାମଲ ସମେତ ପୁରୁଖା ବିଜେପି ନେତାମାନଙ୍କୁ ଦେଖିବାକୁ ମିଳିନଥିଲା କି ଶୋଭାଯାତ୍ରା ବ୍ୟାନରରେ ସେମାନଙ୍କ ନାମ କି ଫଟୋ ବି ନଥିଲା। ଜଣେ ନିର୍ବାଚନ ମଣ୍ଡଳୀର ନେତା ହୋଇ କିପରି ଲୋକସଭା ମଣ୍ଡଳୀର ପ୍ରାର୍ଥୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଅଣଦେଖା କରାଗଲା, ଆଉ ସବୁ ଜାଣି ବିଜେପି ରାଜ୍ୟ ସଭାପତି, ସମ୍ପାଦକ ଓ ଅନ୍ୟ ବରିଷ୍ଠ ବିଜେପି ନେତାମାନେ ଏହାକୁ ସବୁ ଜାଣି ନୀରବ ରହିବା ପଛରେ କି ରହସ୍ୟ ଲୁଚି ରହିଛି, ସେଥିନେଇ ମୂଳ ବିଜେପି କର୍ମୀମାନେ ପ୍ରଶ୍ନ ଉଠାଇଛନ୍ତି। ଶାରଦାଙ୍କ ଏହି ସଦ୍ଭାବନା ଯାତ୍ରାରେ ରାଜ୍ୟ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ଅମର ନାୟକ, କଟକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଜ୍ଞସେନୀ ଜେନାଙ୍କ ସମେତ ବିକାଶ ପରିଷଦର ନେତାମାନଙ୍କୁ ଦେଖିବାକୁ ମିଳିଥିଲା। ଶୋଭାଯାତ୍ରା ସମୟରେ ରାସ୍ତାରେ ଯାତ୍ରୀକାରରେ ଯାଉଥିବା ସାଧାରଣ ଲୋକମାନଙ୍କୁ ବି ଅସଦାଚରଣ କରାଯାଇଥିବା ଏକ ଭିଡିଓ ବାର୍ତ୍ତା ଭାଇରାଲ ହେବା ଘଟଣା ଶାରଦା ବାବୁଙ୍କୁ ଶିଷ୍ଟାଚାର ଓ ବ୍ୟବହାରକୁ ନେଇ ପ୍ରଶ୍ନ ଉଠିଛି। Bureau report, Biswa Vijay news Odisha.